ହଁ, ଓଡ଼ିଆ ନା ନା ଲୋକ ଦେଖିବା ପାଇଁ ଏଇଟା ଏଇ ଚିନ୍ତାଧାରା ଆମେ ରଖିବା କଥା ନୁହେଁ।
ସାର୍, ଆଉ ଗୋଟେ କଥା, ଲୋକଙ୍କ ଡିମାଣ୍ଡ ଯୋଉ ହିରୋକୁ ନେଇକି ଫିଲ୍ମ କରିବା କଥା, ଯେମିତି I love you two କଥା କହିବା।
ନା ନା, ସେମିତି
ଶୁଣନ୍ତୁ, I love you two ଲୋକ ଅପେକ୍ଷା କରିଥିଲେ କ'ଣ ଅନୁଭବକୁ ଦେଖିବା ପାଇଁ, କିନ୍ତୁ ଟୁଟୁନା ଗୋଟେ ଅଲଗା ହିରୋକୁ ନେଲେ।
ନା ନା, ସେ ମୁଁ ତା ଉପରେ କୌଣସି ଜିନିଷ କହିବାକୁ ଚାହେଁ ନାହିଁ।
ତ ସେଥିପାଇଁ କାରଣ
ଗୋଟେ ଇଣ୍ଡିଭିଜୁଆଲ ସେକ୍ଟର ଏଇଟା I love you two ପାଇଁ ବି ନୁହେଁ, ସମସ୍ତ ସିନେମା ପାଇଁ। ଆମେ ଯେତେବେଳେ ପ୍ରଡକ୍ସନ୍ କରୁଛୁ, କାହାଣୀକୁ ଦେଖିକି ହିରୋ ଠିକ୍ କରାଯାଏ। ଯଦି କିଏ କାହାର କ'ଣ ଚଏସ୍ ଥିବ, ସେଇଟା ତ ଆମେ କିଛି କହିପାରିବାନି, ଆମର ସେଥିରେ କିଛି କହିବାନି। ଆମ ଯେଉଁ ମୌଳିକ ଜିନିଷ ପାଇଁ ଆପଣମାନଙ୍କୁ ଆଜି ନିବେଦନ କରୁଛୁ, ତାର ଗୋଟିଏ କାରଣ, 90 ଦିନ ସିନେମା ହଲ୍ରେ ଓଡ଼ିଆ ସିନେମା ଚାଲୁ ଏବଂ ଡିଷ୍ଟ୍ରିବ୍ୟୁସନ୍ ଜିନିଷ ଓଏଫ୍ଡିସିକୁ ଦିଆଯାଉ। ଯଦି ନହେବ, ଆଟଲିଷ୍ଟ ମୁଁ ତ ମିଲେଟ୍ ଡାଏରୀ ଆଜ୍ଞା ରିଲିଜ୍ କରିବି ନାହିଁ। କାରଣ ଏତେ ପଇସା ଖର୍ଚ୍ଚ କରି ଯଦି ପଇସା ନ ଆସିବ, ସୁଯୋଗ ହିଁ ମିଳିବନି ଆଣିବାର। ମୋତେ ଆପଣ ଦେଖନ୍ତୁ, ବର୍ତ୍ତମାନ 1000 ଟଙ୍କାର 10% କେତେ? 100 ଟଙ୍କା। 100 ଟଙ୍କାର 10%, 100% is also ₹100। ଯଦି 100 ଟଙ୍କାରେ ମୁଁ ମୋର 100 ଟଙ୍କା, 200 ଟଙ୍କା ମୁଁ ଖର୍ଚ୍ଚ କରିଛି, ମୋତେ ଯଦି 100 ଟଙ୍କାର 100% ଦିଆଯାଏ, ମୁଁ କରିପାରିବିନି। ତେଣୁ ସେହିପରି ଭାବରେ ଯଦି ଆପଣ ସିନେମା ହଲ୍ରେ ରିଲିଜ୍ କରିବା ସୁଯୋଗ ଦେଉନାହାନ୍ତି, ତାହେଲେ ପଲିସିରେ ଏମିତି ଚାନ୍ସ ଆଣନ୍ତୁ ଯେ ମୋର ଅଧିକ ନମ୍ବର ସିନେମା ହଲ୍ ହେଇପାରିବ। ସିନେମା ହଲ୍ କାହିଁକି ଅଧିକ ହେଉନି, ତାର ବି ବହୁତ କାରଣ ଅଛି। 100 ନମ୍ବର ସିଟକୁ ଆମେ ଓହ୍ଲାଉନେ। 100 ଟିକିଆ ସିନେମା ହଲ୍ର ସୁଯୋଗ ରହିବା ଦରକାର, ସେଥିରେ ତା ଅନୁଯାୟୀ ଫାୟାର ପଲିସି ରହିବା ଦରକାର, ତା ସବୁ ହେବା ଦରକାର। ତେଣୁ ଏହା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ରହୁଛି। କିନ୍ତୁ ଆମେ ଏହା ନିବେଦନ କରୁଛୁ, ଇମିଡ଼ିଏଟଲି ଯେଉଁଟା କରିପାରିବେ ସରକାର କରିପାରିବେ, ଅନ୍ୟମାନେ ମାନେ ନିଜ ଆଡ଼ୁ କରିକି ଓଏଫ୍ଡିସି କରି, ଓଏଫ୍ଡିସିର ବର୍ତ୍ତମାନ ଜଣେ ମାନେ କ'ଣ ହେଡ଼୍ ହିସାବରେ ଜଣେ ଆଇଏଏସ୍ ଅଫିସର ଜଏନ୍ କରିଛନ୍ତି, ସେ ତାଙ୍କ ଆଡ଼ୁ ପ୍ରୋଆକ୍ଟିଭଲି କରିପାରିବେ। ତେଣୁ ଏହା କରାଯାଉ ଯେ 90 ଦିନ ସିନେମା ହଲ୍ରେ ସିନେମା ଚାଲୁ, ନହେଲେ ଓଏଫ୍ଡିସି ଡିଷ୍ଟ୍ରିବ୍ୟୁସନ୍ ରାଇଟ୍ସ ନ ହଉ। ଓଏଫ୍ଡିସି ଡିଷ୍ଟ୍ରିବ୍ୟୁସନ୍ ନ ନେବା ପର୍ଯ୍ୟନ୍ତ ଆଟଲିଷ୍ଟ ମୁଁ ମୋ ତରଫରୁ ଆସ୍ୟୋର୍ଡ କରୁଛି, ମିଲେଟ୍ ଡାଏରୀ ରିଲିଜ୍ କରିବୁ ନାହିଁ।
ପ୍ରଯୋଜକମାନଙ୍କ ଏକତା ଜମା ରହୁନି। ପୂର୍ବରୁ କଥାବାର୍ତ୍ତା ନାଇଁ, ପୂର୍ବରୁ କଥା କଥା ଉଠିଥିଲା କ'ଣ କୌଣସି କପି ସିନେମା ହବେନି।
ଭୁଲ ଆଜ୍ଞା। ଭୁଲ, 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 ଭୁଲ। ମୁଁ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରେ ନାହିଁ। ସବୁ ପ୍ରଯୋଜକଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି। କାହାର କୌଣସି ଜାଗାରେ ଓପିନିଅନରେ କ'ଣ ଚେଞ୍ଜେସ୍ ଥିବ, ସମସ୍ତ ସମସ୍ତେ ଭଲ ପାଇବା ଅଛି। ଆମେ ଭାଇ ମିଟିଂ ଫିଟିଂ ହେଲେ କିମ୍ବା ଘରେ ଫଙ୍କସନ୍ ହେଲେ ସମସ୍ତେ ଯାଉଛୁ, ଆଟେଣ୍ଡ କରୁଛୁ, ସେମିତି କିଛି ନାହିଁ।
ତଥାପି ତ ପୁରୁଣା ପ୍ରଯୋଜକ ଗୋଟେ ତ ଭୁଲ କାମ କଲେ ନା, ପୁଣି ସେ କପି ପେଷ୍ଟ ଫିଲ୍ମ କଲେ। ତ ନୂଆ ପ୍ରଯୋଜକ ଆସୁଛନ୍ତି, ସେମାନେ କେମିତି ଆଗକୁ ଚାନ୍ସ ଯୋଉଟା କି I love you two Tutu Nayak କହିଥିଲେ ଯେ ନାଇଁ, ଆଉ ମୌଳିକ କାହାଣୀ କରିବା କି ଇଏ କରିଦେଲେ, କିନ୍ତୁ ଏଇ ଜାଗାରେ ତ କପି ପେଷ୍ଟ ଫିଲ୍ମ କଲେ ନା ସେ।
କୋଉଟା? କୋଉଟା? copy paste ସିନେମା? କେଉଁ କପି ପେଷ୍ଟ ଫିଲ୍ମ କଲେ?
I love you ଟୁଟା ତ ହେଉଛି କପି ପେଷ୍ଟ ନା, ପୂର୍ବରୁ ଆ ଫିଲ୍ମଟା ଅଛି।
କନ୍ନଡ଼ ଫିଲ୍ମର ଏଇଟା କପି ହେଇଛି।
ଶୁଣନ୍ତୁ, ସେ କ'ଣ କରିଥିବେ ସେଇଟା ତ ଆପଣ ତାଙ୍କୁ ପଚାରିଲେ କହିବେ। ସମାନ ପ୍ରଶ୍ନ ମୋତେ ପଚାରିଲେ କେତେ ନା ନା ମୋର ନା ନା, ଆମ ଭିତରେ ଏକତା ନାହିଁ।
ତାମାନେ ନାଇଁ, ତାମାନେ ଆପଣମାନଙ୍କ ଏକତା ନାହିଁ।
ଶୁଣନ୍ତୁ, ମୁଁ ବର୍ତ୍ତମାନ ମୋର ଭାଇ ବିଷୟରେ ଓପିନିଅନ୍ ଦେବି। ମୋ ଭାଇ ବିଷୟରେ କେତେବେଳେ ଓପିନିଅନ୍ ଦେବି? ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଭାବେ ସେ ଜିନିଷଟାକୁ ଜାଣିଥିବି। ମୁଁ ଯେଉଁଟା ଜାଣିନି, ମୋତେ ପଚାରିଲେ କୋଉଠୁ
କିନ୍ତୁ ଜଣଙ୍କ ପାଇଁ ଆପଣ ବି ବଳି ପଡୁଛନ୍ତି।
ନା, ସେମିତି ନୁହେଁ। ଜଣେ ଏକ୍ସ ସିନେମା ଯିବ ବୋଲି ଆର ୱାଇ ସିନେମା ଯିବନି, ସେମିତି କେବେ ହେଇନି କି ହବାର ମୁଁ କାହିଁ କୌଣସି ଦେଖିନାହିଁ। ଏଇଟା ଆପଣ କହୁଛନ୍ତି ଆଜି, ଆପଣଙ୍କ ଇଣ୍ଡିଭିଜୁଆଲ ଓପିନିଅନ୍ ହେଇଥାଇପାରେ। ଆମେ ଗୋଟେ 10% ଓପିନିଅନ୍ଟାକୁ ଇଣ୍ଡିଭିଜୁଆଲ ପର୍ସନାଲ ପବ୍ଲିକ୍ ଓପିନିଅନ୍ ବୋଲି ନେଇପାରିବା।
କିନ୍ତୁ କମେଣ୍ଟସରେ ଲେଖା ଆସୁଛି ଯେ ଆମେ ଏତେ ପଇସା ଯୋଉ ଖର୍ଚ୍ଚ କରିକି ଯିବୁ।
ସୋସିଆଲ ମିଡ଼ିଆରେ କମେଣ୍ଟ, ସାର୍ ଶୁଣନ୍ତୁ, ସୋସିଆଲ ମିଡ଼ିଆରେ କମେଣ୍ଟ ଦେବା ଆଉ ପର୍ଟିକୁଲାର ଗୋଟେ ସବଜେକ୍ଟ ମ୍ୟାଟର ଉପରେ କହିବା, ଦୁଇଟା ଯାକ ଭାରି ଅଲଗା ଜିନିଷ। ଆପଣ ଆମେ ହଲ୍ କଥା ହେଉଛେ ଏଇଠି, କୌଣସି ସୋସିଆଲ ମିଡ଼ିଆରେ କଥା ହେଉନି।
ତାହେଲେ ଆପଣ କହୁଛନ୍ତି ପ୍ରଯୋଜକମାନେ ଠିକ୍ ଅଛନ୍ତି, ଦର୍ଶକ ଭୁଲ ଅଛନ୍ତି?
ନା, ମୁଁ କହୁଛି ପ୍ରଯୋଜକମାନେ ଠିକ୍ ଅଛନ୍ତି, ତାଙ୍କୁ ପର୍ଟିକୁଲାର ସୁଯୋଗ ମିଳିବା ଦରକାର, ମିନିମମ୍ ଜିନିଷ ହେବା ଦରକାର। ଆମେ ମିନିମମ୍ ଜିନିଷ ଠିକ୍ କରୁଛୁ।
ତାହେଲେ ଭୁଲ କୋଉଠି?
ଆମେ ଭାତ ଡାଲି ଆଉ ଘର କଥା କଥାବାର୍ତ୍ତା ହେଉଛେ ବର୍ତ୍ତମାନ। ଆମେ ଏଇଠି କହୁନୁ ଯେ କିଏ ମାଂସ ଖାଇବ, କିଏ ଚିକେନ୍ ଖାଇବ, କିଏ ମଟନ୍ ଖାଇବ। ଆମେ କହୁଛୁ ଆମର ଏତିକି ରାଇଟ୍ସ ଅଛି, ରୋଟି କପଡ଼ା ମକାନ ଆମ ପାଇଁ ଏକ କରନ୍ତୁ, ଆଟଲିଷ୍ଟ ସେତିକି ମୋତେ ଦିଅନ୍ତୁ, ମୋତେ ହଲ୍ ଦିଅନ୍ତୁ, ମୁଁ ରିଲିଜ୍ କରିବି ମୋ ସିନେମା। ମୋର ଏଇଠି କହିବାର ନାହିଁ ଯେ ମୋତେ ଆପଣ ହଲ୍ ଦେବେନି, ମୋର ଅନ୍ୟ କିଛି ଜିନିଷ ଚାହୁଁଛି। ମୁଁ ଏଠି ମଟନ୍ କି ଚିକେନ୍ ମାଗୁନି ଭାଇ, ମୁଁ ଏଠି ମାଗୁଛି ମିନିମମ୍ ରାଇଟ୍ସ। ଗୋଟେ ପ୍ରଡ୍ୟୁସର ହେଲା, ତା ଫିଲ୍ମଟାକୁ ସିଏ ସମସ୍ତ ହଲ୍ରେ ଥରଟିଏ ପାଇଁ ହେଲେ ବି ରିଲିଜ୍ କରିବ। 80ଟା ହଲ୍ ଅଛି ମାନେ 80ଟା ହଲ୍ରେ ରିଲିଜ୍ ହେବ ମୋ ସିନେମା, ସେଇଟା ହେଲା ମୋ ଦାବି। ମୋ ଦାବି ଏହା ନୁହେଁ ଯେ ମୋ ଏଇ ସିନେମାରେ କେତେ ଦିନ ଚାଲିଲା, ସେତେ ଚାଲିଲା। ଆଉ 90 ଦିନ ଯଦି ସିନେମା ହଲ୍ କରାଯାଏ, ତାହେଲେ ଏହାର ଫଳସ୍ୱରୂପ ଆମେ ସମସ୍ତେ ଗୋଟେ ଗୋଟେ ଥର ପକେଇବାକୁ ସୁଯୋଗ।
ସିନେମା ହଲ୍ ମାଲିକ ବି ଦେଖିବ ନା ତା ପ୍ରଫିଟକୁ?
ଡେଫିନେଟଲି ଦେଖିବ।
ତ ସେ ଜାଗାରେ ଓଡ଼ିଆ ଫିଲ୍ମ ଚାଲୁନଥିବ, ହିନ୍ଦୀ ଫିଲ୍ମ ଚାଲୁଥିବ, ଓଡ଼ିଆ ଫିଲ୍ମ ସେ କାହିଁକି ପକେଇବେ?
ଆପଣ ସେଇଟା ସାର୍ କେମିତି ଆପଣ ରିଲିଜ୍ ପାଇଁ ଆପଣ ଗୋଟେ ଛୋଟିଆ ଗୋଟେ ଯୋଡ଼େ ପରସେଣ୍ଟ ଜିନିଷକୁ ନେଇକି କୌଣସି ପବ୍ଲିକ୍ ଓପିନିଅନ୍ ଦୟାକରି ନିଅନ୍ତୁ ନାହିଁ। ଗୋଟେ ଜିନିଷ ସାମୂହିକ ହେଲା ପରେ ନିଅନ୍ତୁ। ଆପଣ ଗୋଟେ ଯୋଡ଼େ ଜିନିଷକୁ ଆମେ ଟାର୍ଗେଟ୍ କରି କୌଣସି ଜିନିଷ କହିବୁ ନାହିଁ। Thank you.
ହଁ, ଧନ୍ୟବାଦ।